ସମସ୍ୟାକୁ ନେଇ ରାସ୍ତା ଅବରୋଧ। ବ୍ରହ୍ମପୁର ପ୍ରାନ୍ତରେ ଥିବା କୁକୁଡ଼ାଖଣ୍ଡି ବ୍ଲକର ଜଗଦଳପୁର ପଞ୍ଚାୟତରେ ଦୀର୍ଘଦିନ ଧରି ଚାଲିଥିଲା ପାଣି ସମସ୍ୟା। ପଞ୍ଚାୟତକୁ ପୂର୍ବରୁ ପାଣି ଯୋଗାଇବା ପାଇଁ 1,43,34,000 ଟଙ୍କାର ଟେଣ୍ଡର ହୋଇଥିବା ବେଳେ ଏହା ଲୋକଲୋଚନକୁ ଆସିନଥିଲା। ଲୋକେ ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରୁଥିବା ବେଳେ ସବୁ ସମୟରେ ମଟର ମରାମତି କାମ ଚାଲିଥିବା କହୁଥିଲେ ସରପଞ୍ଚ। ଏଥିନେଇ ଗ୍ରାମବାସୀ ହାଣ୍ଡିମାଠିଆ ଧରି ଯାତ୍ରା କରି ଜଗଦଳପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏହାପରେ ସେଠାରେ ସରକାରୀ ନିର୍ବାହୀ ଯନ୍ତ୍ରୀଙ୍କ ସମେତ କୁକୁଡ଼ାଖଣ୍ଡିର ଯନ୍ତ୍ରୀ ଉପସ୍ଥିତ ହୋଇ ଗ୍ରାମବାସୀଙ୍କୁ ଏକ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦିଗପହଣ୍ଡିରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।